ବରଗଡ଼ ଆଖିଫୁଟା ଟ୍ରିପଲ୍ ମର୍ଡର ଘଟଣାରେ ପର୍ଦ୍ଦାଫାଶ। ଦୁଇ ଜଣଙ୍କୁ ବାନ୍ଧିଲା ଭେଡେନ ପୋଲିସ। ସମ୍ପତ୍ତି ଲୋଭରେ ମାରିଥିଲା ଭଣଜା। ଗିରଫ ଦୁଇ ଜଣ ହେଲେ ସୋନପୁର ଡୁଙ୍ଗରିପାଲି ଟୁନିଆମୁଣ୍ଡା ଗାଁର ବାସୁଦେବ ଓରଫ ଅନାମ ସାହୁ ଏବଂ ଛତିଶଗଡ଼ ମହାସମୁନ୍ଦର ଶ୍ରବଣ ରଣା। ଏପ୍ରିଲ 18ରେ ଟଙ୍କଧର ଏବଂ ତାଙ୍କ ଦୁଇ ପତ୍ନୀଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ପରେ ପଡ଼ିଥିବା ଦେଖିଥିଲେ ଗ୍ରାମବାସୀମାନେ।
ସମ୍ପତ୍ତି ଲୋଭରେ ମର୍ଡର କରିଥିଲା ନିଜ ଭଣଜା। ମାମୁଁ ଟଙ୍କଧର ସାହୁ ଏବଂ ଦୁଇ ମାଇଁ ମାଧବୀ ଏବଂ ଦ୍ରୌପଦୀଙ୍କୁ ହତ୍ୟା କରିଥିଲା ଭଣଜା ବାସୁଦେବ ଓରଫ ଅନାମ ସାହୁ। ବରଗଡ଼ ଆଖିଫୁଟା ଗାଁ ଟ୍ରିପଲ୍ ମର୍ଡର ଘଟଣାର ପର୍ଦ୍ଦାଫାଶ କରିଛି ଭେଡେନ ପୋଲିସ। ଅନାମକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବେ ବୋଲି ତାକୁ ଘରେ ରଖିଥିଲେ ଟଙ୍କଧର। ତେବେ ନିଶା ଖାଇବା ସହ ବିଭିନ୍ନ ସମୟରେ ଘରୁ ଚୋରି କରୁଥିଲା ଅଭିଯୁକ୍ତ ଅନାମ। ତେଣୁ ତାକୁ ଘରୁ ତଡ଼ି ଦେଇଥିଲେ ଟଙ୍କଧର। ଏହାକୁ ନେଇ ପ୍ରତିଶୋଧ ନିଆଁରେ ଜଳୁଥିଲା ସେ। ତେଣୁ ସୁଯୋଗ ଦେଖି ଘରକୁ ଆସିବା ସହ ଶୋଇଥିବା ଟଙ୍କଧର ଏବଂ ତାଙ୍କ ସ୍ତ୍ରୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଏହାପରେ ବାକ୍ସ ଭାଙ୍ଗି ସୁନା ନେଇ ଫେରାର ହୋଇଯାଇଥିଲା ଅନାମ। ମୁଖ୍ୟ ଅଭିଯୁକ୍ତଠାରୁ ସୁନା କିଣିବା ଅଭିଯୋଗରେ ଛତିଶଗଡ଼ ମହାସମୁଦ୍ର ଶ୍ରବଣା ରଣା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ।
ଇଏ ଆଗରୁ କ'ଣ ହେଇଥିଲା, ଏ ଯେ ଡିଜିଜ୍ ଥିଲା, ତାର ଦୁଇ ମ୍ୟାରେଜ୍ କଲା ପରେ ବି ତାର କିଛି ଛୁଆ ପିଲା ହେଇନଥିଲା। ତ ଇଏ ଏଗ୍ରି ହେଇଥିଲା କି ଯେ ଆକ୍ୟୁଜ୍ ଅଛି ଏ ବସୁଦେବ, ତାକୁ ସେ ଆକ୍ସେପ୍ଟ କରିବା ପାଇଁ କି ତାକୁ ପୁତ୍ର ଭାବରେ ସେ ଆକ୍ସେପ୍ଟ କରିବ। ଲେକିନ୍ ତାର ହ୍ୟାବିଟ୍ ଥିଲା, ସେ ହ୍ୟାବିଚୁଆଲ୍ ଡ୍ରଙ୍କର ଥିଲା। ଆଉ ଆଗରୁ ବି ସେ ତାଙ୍କ ସହିତ ଅଗଷ୍ଟ ମାସରେ ଗୋଟେ ଘଟଣା କରିଥିଲା, ତାଙ୍କ ଘରୁ କିଛି ଟଙ୍କା ଚୋରି କରିକି ଆଉ ତାର ବାଇକ୍କୁ ତାଙ୍କ ପରମିସନ୍ ୱିଦାଉଟ୍ ନେଇଯାଇଥିଲା। ସେ ବାଇକ୍କୁ ସେ ଛତିଶଗଡ଼ ପୋଲିସ ପାଖରୁ ସେ ଡିଜିଜ୍ ତାକୁ ଛଡ଼ାଇକି ଆଣିଥିଲେ।
ଏପ୍ରିଲ 18ରେ ତିନି ଜଣଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଘରେ ପଡ଼ିଥିବାର ଦେଖାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ, ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର। ତିନି ଜଣଙ୍କ ମୁଣ୍ଡରେ ଗଭୀର ଆଘାତ ରହିଥିବାର ଦେଖିବାକୁ ମିଳିଥିବା ବେଳେ ଘର ପଛପଟ କେନାଲରୁ ଉଦ୍ଧାର ହୋଇଥିଲା କୋଦାଳ।
ଯେ ଟଙ୍କଧର ସାହୁ ଆଉ ତାଙ୍କ ଦୁଇଟା ସ୍ତ୍ରୀ ଥିଲା, ସେ ତିନି ଜଣଙ୍କ ମର୍ଡର ହେଇଥିଲା ସେଇ ରାତିରେ। ତ ସେଇଠି ଆମର କ୍ରାଇମ୍ ସ୍ପଟ୍ରେ ପୁଲିସ ଯାଇଥିଲେ। ସେଇଦିନ 18 ତାରିଖରେ କେସ୍ ରିପୋର୍ଟ ହେଲା ପରେ ଆମର ସାଇଣ୍ଟିଫିକ୍ ଟିମ୍ ଆସିକି ସେଇଠିରୁ କ୍ଲୁ ଓବଟେନ୍, ତ ସେଇ କିଛି କିଛି କ୍ଲୁ ପାଇକେ, ଟେକ୍ନିକାଲ ଇନପୁଟ୍ ପାଇକେ ଆଉ ଗାଁବାଲାକୁ ପଚରା ପଚାରି କରିଲା ପରେ ଆମେ ଜଣାପଡ଼ିଲା କି ତାଙ୍କ ଗୋଟେ ରିଲେଟିଭ୍ ଅଛି, ସେ ବସୁଦେବ ଅନାମ ସାହୁ, ସେ କେସ୍ରେ ଇନଭଲ୍ଭ ଅଛି।
ସମ୍ପତ୍ତି ଲୋଭରୁ ତିନି ତିନିଟା ଜୀବନ ନେଇଗଲା ଅଭିଯୁକ୍ତ। ବରଗଡ଼ରୁ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।